ଦଫା ଦାବି ନେଇ ନିଖିଳ ଓଡ଼ିଶା ଏମ୍ଡିଏମ୍ ପାଚିକା ସହାୟିକା ସଂଘ କୋଟପାଡ଼ ଶାଖାର ରାଜ୍ୟ ଶିକ୍ଷାମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ। 8 ଦଫା ଦାବି ନେଇ ନିଖିଳ ଓଡ଼ିଶା ଏମ୍ଡିଏମ୍ ପାଚିକା ସହାୟିକା ସଂଘ କୋଟପାଡ଼ ଶାଖାର ବ୍ଲକ ଶିକ୍ଷା ଅଧିକାରୀଙ୍କ ମାଧ୍ୟମରେ ରାଜ୍ୟ ଶିକ୍ଷାମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ। 8 ଦଫା ଦାବିଗୁଡ଼ିକ ପାଚିକା ସହାୟିକାମାନଙ୍କୁ ଶ୍ରମିକର ମାନ୍ୟତା ଦେବା ସହ ସର୍ବନିମ୍ନ ମଜୁରୀ ପ୍ରଦାନ କରିବା, ପାଚିକା ସହାୟିକାମାନଙ୍କୁ ବର୍ଷରେ ଅତି କମ୍ରେ 15 ଦିନ ଛୁଟି ମଞ୍ଜୁର କରିବା ସହ ପ୍ରସୂତିକାଳୀନ ଛୁଟି ମଞ୍ଜୁର କରିବା, 60 ବର୍ଷ ପରେ ଛଟେଇ ହେଉଥିବା ପାଚିକାମାନଙ୍କୁ ଅବସରକାଳୀନ ପ୍ରାପ୍ୟ ପ୍ରଦାନ କରିବା, ବର୍ଷକୁ 2 ଯୋଡ଼ି ଶାଢ଼ୀ ପ୍ରଦାନ କରିବା, 10 ମାସ ବଦଳରେ 12 ମାସର ପ୍ରାପ୍ୟ ପ୍ରଦାନ, କେନ୍ଦ୍ର ସରକାରଙ୍କ ନିର୍ଦ୍ଧାରିତ ପ୍ରାପ୍ୟର ପୂର୍ବ 28 ମାସର ବକେୟା ପ୍ରାପ୍ୟ ପ୍ରଦାନ, ଛାତ୍ରଛାତ୍ରୀ କମ୍ ଥିବା ସ୍କୁଲର ଛଟେଇ ହୋଇଥିବା ପାଚିକା ସହାୟକଙ୍କୁ ପୁନଃ ନିଯୁକ୍ତି ଅନ୍ତର୍ଭୁକ୍ତ।
ପିଲାଟୁକି କାଇଲା ସକଡ଼ି ଆଇଟା ବଢ଼ାଇଲୁ, ସକଡ଼ି ଆଇଟା ଦଇଲୁ, ଅତକି ବରସଲେ କରତେ ନେଲୁ ଯେ ଆମକେ ଏବେ ଅନ୍ତି ଲଡ଼ି ଲଡ଼ି ଦିଲ୍ଲୀ ଗଲୁ, ଦିଲ୍ଲୀ ତିନାର ଗଲୁ, ଭୁବନେଶ୍ୱର ତ ଯାଇ ଯାଇ ପାନି ଗାଠେଲା। ଆମର କଥା କିଏ ସରକାର ଶୁଣିଲା ନାହିଁ। ଆରେ ନବୀନ ସରକାର ବୋଲଲା କି ତମକୁ ଚେଗାଇବି 400 ଟଙ୍କା ବୋଲଲା, 400 ଟଙ୍କା ଚେଗାଇ ବୋଲଲା କେ ନବୀନ ସରକାର ଚେଗାଇଲା କେ ତାକେ ଭୋଟ ଦେଲୁ, ଫଟାଫଟ ଭୋଟ ଦେଲୁ ରାନ୍ଧବା ଲୋକ। କାହିଁ ସେ ମୋଦି ସରକାର ବୋଲଲା 600 ଟଙ୍କା ଚେଗାଇବି, 2000 ଟଙ୍କା କରି ବୋଲଲା। ମୋଦି ସରକାର ନା ଚେଗାଇଲା ବାବୁ ଆମକେ ଅତକି ତନଲେ 1400 ଟଙ୍କା ତନଲେ ନବୀନ ପଟ୍ଟନାୟକ ଚେଗାଇଲା, ତାকে ଦେଲୁ, ଜିତେଇଲୁ ଆର୍ ଇଏ କରଲୁ। ଆଇ ତନଲେ 1400 ଟଙ୍କା।
ଦାବି କରୁଛ, ଭବିଷ୍ୟତରେ ତମ ଦାବି ପୂରଣ ନହେଲେ କ'ଣ କରିବ?
ଦାବି ପୂରଣ ନହେଲେ କାଇଁ କରବୁ? ଏବେ ସରକାରର ନିୟମ, ସରକାରର ମା ବାପା ହଇଲା କାଇଁ ସେ ଟଙ୍କା କିଆ ଚଉଲ ଦେଲା ବଞ୍ଚତ ବୋଲତେ ହେଲେ ଆମକେ ରାନ୍ଧାନି ମାନକେ ଜଇ ଆନେ ଫୋଡ଼ଲୁ, ପାନି ଆନେ ସିଝିଲୁ, ପିଲା ଟୁକା ପତ୍ରି ଫାଡ଼ଲୁ, ହେଲେ ଅଟକି ନା କରଲା ବୋଲେ ଏବେ ବୁଢ଼ା ବୁଢ଼ୀ ହଇଲୁ, ଆମକେ କାଇଁ ସେ 3000 ଟଙ୍କା ଆମର ପେନସନ୍ ଦିଆଯାଉ ତେ ବୋଲବୁ। ଏବେ ବୋଲ ଭାଇ ତୁମକୁ ରାନ୍ଧ ତେରଲାସ କାଇ ତେରଲାସ ସ୍କୁଲର ବାତ କାଇ ତେରଲାସ ତମେ ଟେପର ଜାଫରଲା ଶୁଣିଲେ ଆମର ବୋଉ କହିବ, ନହେଲେ ଆମର ଝିଅ କହିବ, ନହେଲେ ଆମର ଶାଶୁ ଶ୍ୱଶୁର କହିବ, କିସ୍ କହିବ। ଏତ୍କି ଦିନ ଆମେ ଏବେ ବୁଢ଼ୀ ହେଇଗଲି ଯା ବୁଢ଼ୀ ହେଇଗଲି ବସିଥିଲେ ଆମେ କୋନାଇ ଦେଖି 3000 ଟଙ୍କା ଦିଅ ଆମକେ।
ସାର୍, ପାଚିକାମାନେ ଦୀର୍ଘ ବର୍ଷ ହେଲା, ପାଖାପାଖି 30 ବର୍ଷ ହେବ ଏମାନେ କାମ କରୁଛନ୍ତି। ସ୍କୁଲରେ ମଧ୍ୟାହ୍ନ ଭୋଜନ ରନ୍ଧାବଢ଼ା କରିକିରି ଭଲ ଭାବରେ ପିଲାମାନଙ୍କୁ ଦେଉଛନ୍ତି। ହେଲେ ସରକାର ଆଙ୍କର କାମ ତୁଳନାରେ ତାଙ୍କୁ ପାଉଣା ଦେଉନି, ସାହାଯ୍ୟ ସହଯୋଗ କିଛି ଦେଉନାହାନ୍ତି। ସରକାର ମହିଳା ସଶକ୍ତିକରଣର ଡିମଡିମା ପିଟୁଥିଲା ବେଳେ ମହିଳାମାନଙ୍କୁ ଏଠି ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ଦୁଇଟା ଯାକ ସରକାର ମହିଳାମାନଙ୍କ ପ୍ରତି ଅବିଚାର କରୁଛନ୍ତି। ତେଣୁକରି ପାଚିକାମାନେ ବାଧ୍ୟ ହୋଇ ସଂଗଠନ ମାଧ୍ୟମରେ AITUC ତତ୍ତ୍ୱାବଧାନରେ ଯେଉଁ ସଂଗଠନ ଚାଲିଛି, ବାରମ୍ବାର ଦାବିପତ୍ର ଦେଲେ ମଧ୍ୟ ଶୁଣୁନାହାନ୍ତି ସରକାର। ତେଣୁକରି ଆମେ ନିଷ୍ପତ୍ତି ନେଇଛୁ ସଂଘ ତରଫରୁ, ପାଚିକାମାନଙ୍କ ତରଫରୁ ଯେ ଆଗାମୀ ଯେଉଁ ବଜେଟ୍ ଅଧିବେଶନ ହେବ ଓଡ଼ିଶାରେ, ସେ ବଜେଟ୍ ଅଧିବେଶନରେ ଆମେ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଡାକରା ଦେବୁ। ଏହି ନିଷ୍ପତ୍ତି ଆମେ ନେଇସାରିଛୁ ଏବଂ ଆଜି କୋଟପାଡ଼ ଏବିଓଙ୍କ ଅଫିସ ସମ୍ମୁଖରେ ଆମେ ଘୋଷଣା କରୁଛୁ ଯେ ଆସନ୍ତା ବଜେଟ୍ ଅଧିବେଶନରେ ଆମେ ନିଶ୍ଚୟ ତାଲା ବନ୍ଦ କାର୍ଯ୍ୟକ୍ରମ ନେବୁ ଏବଂ ତାଲା ବନ୍ଦ କରିକିରି ବିଧାନସଭା ସମ୍ମୁଖରେ ବସି ରହିବୁ।
ଆମର ମାସକୁ 18,000 ଟଙ୍କା ଦରମା ଦିଆଯାଉ, ମାନ୍ୟତା ଦିଆଯାଉ, ଦିଆଯାଉ। ଆହୁରି
3ଟା ପର୍ଯ୍ୟନ୍ତ ଯିବୁ। ସାର୍ ମାନେ ଯେମିତି କହିଲେ ଆମେ ସେମିତି କରୁଛୁ, ପିଲାମାନର ଯତ୍ନ ନେଉଛୁ, ଯେମିତି ରାନ୍ଧି ଦେବାଟା ସେମିତି ଦେଉଛୁ। ଆମେ ଏତେ ଦାବି କରୁছি ନା, ଆମ ସରକାର ଆମର ଦାବି ଶୁଣୁନାହିଁ। କାହିଁକି ଶୁଣୁନାହିଁ? ଆମେ ଗରିବ ଲୋକର। ତମେ ଗୋଟେ ଦିନ ପାନ ଖାଇଦେଉଛ, 1500 ଟଙ୍କା ପାନ ଖାଉଛ, ଆମେ ସହିକିରି ରହିଛୁ। ଆମେ ଗୁଟୁଳି ସିନା ଖାଉଛୁ, ରାତିରେ କିସ୍ ଖାଇବୁ? ଆମର ପୁଅ ଝିଅ କିସ୍ ଖାଇବେ? ଆମ ଶାଶୁ ଶ୍ୱଶୁର କିସ୍ ଖାଇବେ? ତମେ ବୋଇଲ 60 ବର୍ଷ 50 ବର୍ଷଠୁ କାଢ଼ିଦେବ ବୋଲି, ବୟସ ତାଉଣୁ କେମିତି କାଢ଼ିଦେବ ବାବୁ? ଆଉ ସେ କିସ୍ କରିବ? ଆମକୁ 3000 ଟଙ୍କା ପେନ୍ସନ୍ ଦେବ, ପେନ୍ସନ୍ ଦେବ, ଆମର ଦାବି ପୂରଣ କରିବ। ଯଦି ଆମର ଦାବି ନ ଶୁଣିବ, ସମସ୍ତେ ମା ଭଉଣୀ ଆସିକି ଫାଶୀ ହେଇଯିବୁ, ଏଠି ଫାଶୀ ହେଇଯିବୁ ସବୁ। କ'ଣ କରୁଛୁ କରୁ ସରକାର। ମୁଁ ଆମର ପିଲା ଟୁକି ଜୁଆଡ଼େ ଯାଉଛି ଯାଉ, ଏତିକି ଲୋକ ଆମେ ଆସୁଛୁ, ଫାଶୀ ହେବୁ।
ଗୁଣ୍ଡଲରୁ ବାବୁଲା ହରିଜନଙ୍କ ରିପୋର୍ଟ, ଆଗାମୀ ଟିଭି।
ବିଷ ଖାଇବୁ, ଫାଶୀ ହେବୁ।